ମୁଁ ବନେଇଲି ରଜ ପାଇଁ ମେହେନ୍ଦି। ରଜ ହେଲେ କିଛି କାମ କରିହବନି କାଲି, ସେଇଥିପାଇଁ ମୁଁ ଭାବିଲି ଆଜି ହିଁ ବନେଇଦେବି। ସକାଳୁ ଉଠିଛି କି ନାହିଁ, ଏ ଦି ଭାଇ ତାଙ୍କର ଝଗଡ଼ା କରୁଥିଲେ। ଆମ ଆଡ଼େ କୁହନ୍ତି। ମୁଁ ବନେଇଲି ରଜ ପାଇଁ ମେହେନ୍ଦି। ରଜ ହେଲେ କିଛି କାମ କରିହବନି କାଲି, ସେଇଥିପାଇଁ ମୁଁ ଭାବିଲି ଆଜି ହିଁ ବନେଇଦେବି। ସକାଳୁ ଉଠିଛି କି ନାହିଁ, ଏ ଦି ଭାଇ ତାଙ୍କର ଝଗଡ଼ା କରୁଥିଲେ। ଆମ ଆଡ଼େ କୁହନ୍ତି ଯେ ଯଦି ଦୁଇଟା ଗଞ୍ଜା ଝଗଡ଼ା ହୁଅନ୍ତି ନା, ଗଞ୍ଜା ଲଢ଼େଇ ହୁଏ, ତାହେଲେ ଝଗଡ଼ା ହୁଏ ବୋଲି। ହେଲେ ମୁଁ ତ ଏତେ ଧ୍ୟାନ ଦେଇନଥିଲି, ହେଲେ ସତରେ ହିଁ ଝଗଡ଼ା ହେଇଗଲା ଏଠି ଆମର। ଗୋଟେ ଦିନରେ ସବୁ କାମ ତ ହେବନି, ସେଇଥିପାଇଁ ଖତ ଦେବାକୁ ପଡ଼ିବ, ଆହୁରି ପୋଛିବାକୁ ପଡ଼ିବ, ଆହୁରି କେତେ କାମ। ସେଇଥିପାଇଁ ମୁଁ ଭାବିଲି ଆଜି ଘରଟା ମୁଁ ପୋଛିଦିଏ ଆଉ କାଲି ଟିକେ ଖତ ଫତ ଦେଇଦେଲେ କାମଟା ସରିଯିବ ବୋଲି ଭାବିଲି। ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି। ଗାଧେଇ ଆସିକି ପଳେଇ ଆସିଥିଲି। ତାପରେ ଭୋକ ଲାଗୁଥିଲା, ଖାଇ ଦେଇଥିଲି ଟିକେ। ତାପରେ ହିଁ ତ ଶାଢ଼ୀବାଲାଟା ଆସିଥିଲା। ଶାଢ଼ୀବାଲାଟା ଆସିଥିଲା ଯେ କ'ଣ ହେଲା, ମୁଁ ମୋ ସ୍ୱାମୀଙ୍କୁ କହିଲି କିଣିଦିଅ ଗୋଟେ, ହେଲେ ସେ କହିଲେ ପଇସା ତ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦିନ ବେଳେ ମୁଁ କ'ଣ କରିବି ଭାବିକି ମୁଁ ଭାବିଲି ମେହେନ୍ଦି ଟିକେ ବନେଇଦିଏ। ମୋ ପୁଅ ବି ଶୋଇପଡ଼ିଥିଲା, ତ ମୁଁ ଲାଗି ପଡ଼ିଲି ମୋ ମେହେନ୍ଦି ବନେଇବାରେ। ବାଁ ହାତରେ ସିନା ମୁଁ ମେହେନ୍ଦି ବନେଇଦେଲି, ହେଲେ ଡାହାଣ ହାତରେ ମୁଁ କେମିତି ବନେଇବି ଯେ? ଡାହାଣ ହାତରେ ବନେଇବା ପାଇଁ ତ ଆଉ ଗୋଟେ ଲୋକ ଦରକାର ନା। ତ ଲୋକ ତ କେହି ନଥିଲେ, ସମସ୍ତେ ଆଜି ଶନିବାର ଥିଲା ତ ସମସ୍ତେ ହାଟ ପଳେଇଥିଲେ, ତ କେହି ବି ନଥିଲେ, ତ ମୁଁ ଗୋଟେ ହାତରେ ହିଁ ବନେଇଦେଲି। ତ ମୋ ମେହେନ୍ଦିଟା ଆପଣମାନଙ୍କୁ କେମିତି ଲାଗୁଛି କହିଲେ ସାଙ୍ଗମାନେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ମେହେନ୍ଦିର ରଙ୍ଗଟା ଠିକ୍ ଏମିତି ଥିଲା। ଆପଣମାନଙ୍କ ଆଡ଼େ ମେହେନ୍ଦି ବନାଉଛନ୍ତି କି ନାହିଁ ନିହାତି କମେଣ୍ଟ କରନ୍ତୁ। ରହୁ।